ସରିଲା ନିର୍ବାଚନ, ଏବେ ମୁଖ୍ୟମନ୍ତ୍ରୀ ବାଛିବା ବେଳ। ଆସାମରେ ରିପିଟ୍ ହେବେ କି ହିମନ୍ତ ବିଶ୍ୱ ଶର୍ମା? ପୁଡୁଚେରୀରେ କିଏ ହେବେ ବିଧାୟକ ଦଳ ନେତା? ତାମିଲନାଡୁରେ କ'ଣ ହେବ କ୍ଷମତାର ସମୀକରଣ? କେରଳରେ ବିଜୟ ସତ୍ତ୍ୱେ କଂଗ୍ରେସରେ ବିସ୍ଫୋରଣ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିସାରିଛି। ଏବେ ପାଳି ମୁଖ୍ୟମନ୍ତ୍ରୀ ବାଛିବାର। ଆସାମରେ ବିଜେପିର ବୃହତ୍ ବିଜୟ ପରେ ପୁଣି ହିମନ୍ତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇପାରେ ବିଜେପି। ବିଧାୟକ ଦଳ ନେତା କିଏ ହେବେ, ଏହାର ନିର୍ବାଚନ ପର୍ଯ୍ୟବେକ୍ଷଣ ଲାଗି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସହ ପର୍ଯ୍ୟବେକ୍ଷକ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଏହି ପ୍ରକ୍ରିୟାରେ ନଡ୍ଡାଙ୍କୁ ସହଯୋଗ କରିବେ। ଆସାମରେ ପୁଣି ଥରେ ହିମନ୍ତଙ୍କ ଉପରେ ଭରସା କରିପାରେ ଦଳ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିବାରୁ ହିମନ୍ତ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ବାରମ୍ବାର ପରାଜୟ ପରେ ଭାଙ୍ଗି ଚାଲିଛି କଂଗ୍ରେସର ଆତ୍ମବିଶ୍ୱାସ। ଚଳିତ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଇସ୍ତଫା ଦେଇଛନ୍ତି ଆସାମ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ନିଜେ ନିର୍ବାଚନ ହାରିବା ସହ ଆସାମରେ ଦଳର ବିପର୍ଯ୍ୟୟକୁ ନିଜ ମୁଣ୍ଡକୁ ନେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଗୌରବ ଗୋଗୋଇ।
मैं आसाम वासियों को धन्यवाद देता हूं। आपने प्रधानमंत्री जी का ऊपर जो कॉन्फिडेंस दिखाया, हम लोग बहुत ही ग्रेटफुल है और असम में विकास का गंगा बहते रहे, इसलिए भारत सरकार और असम सरकार, डबल इंजन सरकार काम करेगी।
पूरे निर्वाचन का नैतिक दायित्व प्रदेश कांग्रेस के अध्यक्ष होने के नाते मैं स्वयं लेता हूं। इस नतीजे का दायित्व, नैतिक दायित्व मेरा है। बाकी हमारे दल के सभी नेताओं ने, बड़े नेताओं से लेकर हमारे साथियों ने बहुत मजबूती से मेहनत से काम किया है। मैं उसके लिए सभी का आभार प्रकट करता हूं।
ସେପଟେ ପୁଡୁଚେରୀରେ ମଧ୍ୟ ଏନ୍ଡିଏ ମେଣ୍ଟକୁ ବହୁମତ ମିଳିଛି। 12 ଆସନ ଜିତି ଏଆଇଏନ୍ଆର୍ସି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିବାରୁ ପୂର୍ବ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସାମୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏମିତି ହେଲେ ପଞ୍ଚମ ଥର ଲାଗି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସେ ଇତିହାସ ରଚିବେ। ସେପଟେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ ଓ ସହ ପର୍ଯ୍ୟବେକ୍ଷକ ତଥା ପୁଡୁଚେରୀ ବିଜେପି ପ୍ରଭାରୀ ନିର୍ମଳ କୁମାର ସୁରାନା ବିଜେପିର ବିଧାୟକ ଦଳ ବୈଠକ କରିଥିବା ବେଳେ ଏନ୍ଡିଏ ବୈଠକରେ କିଏ ବିଧାୟକ ଦଳ ନେତା ହେବେ, ଏନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି।
Now our BJP legislative party meeting is happened. In that meeting they are selected as a legislative party leader. In that meeting they declared. After that the NDA meeting, we will convene the NDA meeting. After that we will decide our NDA leader. After that we will other formalities we will follow out by after that.
ତାମିଲନାଡୁରେ ଡିଏମ୍କେ ଏବଂ ଏଆଇଡିଏମ୍କେର 7 ଦଶନ୍ଧିର ଶାସନର ଅନ୍ତ ଘଟିଛି। 108 ଆସନ ଜିତି ବିଜୟଙ୍କ ଦଳ ଟିଭିକେ ରାଜ୍ୟରେ ସବୁଠୁ ବଡ଼ ଦଳ ବନିଛି, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିନି। କଂଗ୍ରେସ ଓ ପିଏମ୍କେ ସମର୍ଥନ କରିବେ ବୋଲି ନିଜ ଆଡୁ ଇସାରା ଦେଇଛନ୍ତି। ତେଣୁ କାହା ସହ ସେ ମେଣ୍ଟ କରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏପଟେ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଜନାଦେଶକୁ ସ୍ୱୀକାର କରୁଥିବା ଉଲ୍ଲେଖ କରି ରାଜ୍ୟବାସୀଙ୍କ ଲାଗି ଏକ ଚିଠି ଲେଖିଛନ୍ତି।
मीटिंग जो मुलाकात हुआ है, खुशी का मुलाकात हुआ है। मीटिंग का जो है आया है, विजय सर का एमएलए आया है, विजय सर का मेजॉरिटी एमएलए इधर आया हुआ है। क्या बात चला है? गवर्नमेंट फॉर्म करने के लिए गवर्नर बुलाना है, रूल है ना, प्रोटोकॉल है।
ସେପଟେ ଦୀର୍ଘ ବର୍ଷ ପରେ କେରଳରେ କଂଗ୍ରେସ ମେଣ୍ଟ କ୍ଷମତାକୁ ଫେରିଛି ସତ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏବେଠୁ ଦଳ ଭିତରେ ଛକାପଞ୍ଝା ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ତିନି ତିନୋଟି ହେଭିୱେଟ୍ ଦାବି କରୁଥିବା ବେଳେ ଏହାର ସମାଧାନ ଲାଗି ଦିଲ୍ଲୀରେ ଘନ ଘନ ବୈଠକ ବସୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି। Bureau report, Argus news.